ଭଗବାନଙ୍କ ଗୀତ ଶୁଣ ନାହିଁ, ମନ୍ଦିର ଯାଅ ନାହିଁ। ଟିସିଏସ୍ ନାସିକ ମାମଲାରେ ମହିଳାଙ୍କୁ ଦେଖାଯାଉଥିଲା ପାକିସ୍ତାନୀ ପ୍ରବଚକଙ୍କ ଭିଡିଓ। ମହାରାଷ୍ଟ୍ରର ନାସିକସ୍ଥିତ ଟାଟା କନସଲଟାନ୍ସି ସର୍ଭିସେସର ଏକ ବିପିଓ ୟୁନିଟ୍ରେ ଜଣେ 23 ବର୍ଷୀୟା ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନା ଏବଂ ଜବରଦସ୍ତ ଧର୍ମାନ୍ତରଣ ପାଇଁ ଚାପ ପ୍ରୟୋଗ କରାଯାଉଥିବା ଖବର ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଦ୍ୱାରା ଦାଖଲ ହୋଇଥିବା ଚାର୍ଜସିଟ୍ ଅନୁଯାୟୀ, ଅଭିଯୁକ୍ତ ସହକର୍ମୀମାନେ ପୀଡ଼ିତାଙ୍କୁ ମାନସିକ ଚାପ କମାଇବା ବାହାନାରେ ହିନ୍ଦୁ ଦେବାଦେବୀଙ୍କ ଗୀତ ନ ଶୁଣିବା ଏବଂ ମନ୍ଦିର ନ ଯିବା ପାଇଁ ବାରମ୍ବାର କହୁଥିଲେ। ଏହା ବଦଳରେ ତାଙ୍କୁ ଇସଲାମ ଧର୍ମ ଗ୍ରହଣ କରିବାକୁ ପ୍ରଭାବିତ କରାଯାଉଥିଲା। ଏଥିପାଇଁ ତାଙ୍କୁ ପାକିସ୍ତାନ ଇସଲାମିକ ପ୍ରବଚକ ତାରିକ ଜମିଲ, ଡକ୍ଟର ଇସରାର ଅହମ୍ମଦ ଏବଂ ବିବାଦୀୟ ଭାରତୀୟ ପ୍ରବଚକ ଜାକିର ନାଇକଙ୍କ ଭିଡିଓ ୟୁଟ୍ୟୁବରେ ଦେଖିବାକୁ ବାଧ୍ୟ କରାଯାଉଥିଲା। ପୀଡ଼ିତା ନିଜ ବୟାନରେ କହିଛନ୍ତି ଯେ ଧୀରେ ଧୀରେ ଏହି ସବୁ କଥାକୁ ବିଶ୍ୱାସ କରିବାକୁ ଲାଗିଥିଲେ। ଏହି ମାମଲାରେ କମ୍ପାନୀର ପ୍ରାୟ 9 ଜଣ ମହିଳା କର୍ମଚାରୀ ନିର୍ଯାତନା ଅଭିଯୋଗ ଆଣିଛନ୍ତି। ଏହି ଘଟଣା ପଦାକୁ ଆସିବା ପରେ ଟିସିଏସ୍ ସମ୍ପୃକ୍ତ ଅଭିଯୁକ୍ତ କର୍ମଚାରୀମାନଙ୍କୁ ନିଲମ୍ବିତ କରିଛି ଏବଂ ପୋଲିସ ମାମଲାର ଅଧିକ ତଦନ୍ତ ଜାରି ରଖିଛି। ଜାତୀୟ ମହିଳା କମିଶନ ମଧ୍ୟ ଏହି କାର୍ଯ୍ୟାଳୟର ପରିବେଶକୁ ଅତ୍ୟନ୍ତ ଅସୁରକ୍ଷିତ ବୋଲି ଦର୍ଶାଇଛନ୍ତି। ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଶା।